ବାବୁ ଫାର୍ଷ୍ଟ ଟାଇମ୍ ତାର ମାମୁଁ ଘରକେ ଯିବା, ମାନେ ମୁଇଁ ମୋର୍ ମା ଘରକେ ବାହାରିଛେଁ। ବୋଲଲେ ନା ସବୁ।
ଯେତିକି ଦେଇଥିଲ ବେଗ୍ କେନ୍ତା?
ଟାଟା କରିଦେ। ମାଉସୀ କେ ଟାଟା କରିଦେ, ମାଉସୀ କେ, ସୁନି ମାଉସୀ କେ। ବୋଲେ ଫାର୍ଷ୍ଟ ଟାଇମ୍ ହେଟା ବାବୁ କେ ନେଇ ଛାଡୁଛ ତମର ଶାଶୁ ଘର ଗାଁ କେ ନାଇଁ?
ବାବୁ ଯାଉଛି ତାର ମାମୁଁ ଘରକେ।
ନା, ସେନ ବାବୁ ମାମୁଁ ଘରେ ରହିବା।
ଆଚ୍ଛା।
ଛତା ଧରିକି ଠିଆ ହେଇଛନ୍ ବାପା।
ବେଲେନ ବୋଲେ ନା ସେ ଡାଣା ଠିଆ ହେଇଛେ।
ଛତା ଧରିକିରି ବାପା ଠିଆ ହେବା।
ଏ ପିଲେ ମାମୁଁ ଆଡ଼େ ଭିଜି ଭିଜି ଭିଡ଼ିଓ ବନଉଛେ ବୋ।
ଆମ ଧନ ମାରିବା। ଆସ, ଏନିକେ ଆସ। ଭିଜିଗଲା ନ, ଦେଖିନେ ଜହ ପଡୁଛି।
ବନେ ପରିଶ୍ରମ ଟିକେ କରିଥିଲା ରାନୁ, ଗଲା ବର୍ବାଦ ହେଇ।
Thank you, thank you for welcome to.
ଇନେ ଏଇଟା welcome ଲେଖି ଦେଇଛେ ଫେନି। ହେନେ ବେଟି ଗଲା ବୋଲି ଇନେ welcome ଲେଖି।
ମୁଡ଼ିଆ ମାର ହେନା, ଚାଲ।
ବାବୁ ଏଇଟା ତ। ଏଇଟା ସେ ବାବୁରଟା ପକେଇଦେଲା। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମୁଁ ତ ବହୁତ ଖୁସି ବି ଅଛେ। ଆଉ କାରଣ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନୁ। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ଆଉ କିଛି କମେଣ୍ଟ ଦ୍ୱାରା ମୋତେ ଜଣେଇ ବି ପାରବେ। ତ ଚାଲୁନ୍ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ କାଣା ଚାଲିଛି, କାଣା ଯାହା ବି ହେଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆକ୍ଚୁଆଲି ଆଜିର ଭିଡ଼ିଓ ବନାବାର କାରଣ ହେଉଛି, ଆଉ ମୋର ଖୁସିର କାରଣ ହେଉଛି, ମୁଇଁ ବହୁତ ଦିନ ପରେ ମାନେ ମୋର ଭାଇର ବ୍ରତ ବେଲକେ ଯାଇଥିଲି ଗାଁକେ, ତାରପରେ ମୁଇଁ ନିଜେ ଯାଇଥିଲି ତାହେଲେ ଗାଁକେ। ଆଉ ବାବୁ ହେଇଗଲାନ, ବାବୁ ହେଇସାରିଲା ପରେ ଏଇଟା ବାବୁ ଫାର୍ଷ୍ଟ ଟାଇମ୍ ତାର ମାମୁଁ ଘରକେ ଯିବା, ମାନେ ମୁଇଁ ମୋର୍ ମା ଘରକେ ବାହାରିଛେଁ। ତ ଚାଲୁନ୍ ଯିମା ମା ଘରକେ। ଆଉ ମା ଘରକେ ପହଞ୍ଚିଲା ପରେ କାଣା କାଣା ହଉଛି, କାଣା ଆଗକେ ଯାହା ବି ହଉଛି ମା ଘର ବ୍ଲଗ୍ ଆଜି ଚାଲବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ମୁଇଁ ଏବେ ଜଷ୍ଟ ଏଇଟା ପୁଣି ରାପି ହଉଛେ, ନିଏ ବାହାରେ ତାଲି ଆକୁ ପ୍ୟାକିଂ ପାତି କରିଦେଲି। ଆଉ ଆକ୍ଚୁଆଲି କିନି ଗୋଟେ ଛୁଆ ହେଲା ପରେ ଏତେ ରେସ୍ପନ୍ସିବିଲିଟି, ମାନେ ମୁଇଁ ଯେତେବେଳେ ଏକଲା ଥିଲି କିନି ଫଟାଫଟ ବାହାରି ଦେଉଥିଲି, ଜଲ୍ଦି ଜଲ୍ଦି ସାମାନ ପ୍ୟାକିଂ କରିକି ଭାବୁଥିଲି, ବହୁତ ଜଲ୍ଦି ବାହାରି ଦେଉଥିଲି। କିନ୍ତୁ ଛୁଆଟେ ହେଲା ପରେ କେତେ ରେସ୍ପନ୍ସିବିଲିଟି, କେତେ ମାନେ କାମ ବଢ଼ି ଯାଉଛେ, ଆଜି ମୋତେ ଜଣା ପଡୁଛି ସେ କଥାଟା। ଆଉ ତାର ସାମାନ ପତର, ମେଡ଼ିସିନ ପତ୍ର ସବୁ କିଛି ପ୍ୟାକିଂ କରବା ଲାଗି ମୋତେ ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା। ସବୁ ଅଲରେଡ଼ି ପ୍ୟାକିଂ ସରିଲାନ, ମୋରଟା ବି ମୁଇଁ ଅଲରେଡ଼ି ପ୍ୟାକିଂ କରିସାରିଲିନ। ତ ମୁଇଁ ଖାଲି କୁଣେଇ ଦେମି, ରାପି ଦେମି, ତାପରେ ଫଟାଫଟ ବାହାରିମି। ତ ବାହାରୁଛେ, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଆଗକେ କାଣା କାଣା ହଉଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ବାବୁ କି ସେ ଧରିବ। ତ ଫାଇନାଲି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମର ବାବୁ ବାହାରି ପଡ଼ିଲା ତାର ମାମୁଁ ଘରକେ ଯିବାର ଲାଗି, ଫାର୍ଷ୍ଟ ଟାଇମ୍ ଯିବା ତାର ମାମୁଁ ଘରକେ। ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁନ, ଆଉ ସମସ୍ତେ ଆଜି ପଲଉଛୁ, ଆଉ ଆମକୁ ଛାଡ଼ିଦେବେ ଆଉ ସାର୍ ପଲେଇ ଆସିବେ ଘରକେ। ତ କାରଣ ବେଲେ ଘରେ ବି ନହେଲେ କେହି ବି ନ ଆରୁ, ଆଉ ଘରେ କାମ ଧନ୍ଦା ବି ଅଛି, ତ ଆମକୁ ଖାଲି ଛାଡ଼ିଦେବେ, ପଲେଇ ଆସିବେ। ସେ ଧରବା ପରେ ବାବୁକେ।
ଶୁଣୁ।
ଭଲ ନା ସବୁ।
ଯେତିକି ଦେଇଥିଲ ବେଗ୍ କେନ୍ତା?
ଆରେ ବେଟା, ତୁମ ଆସନ ପାଇ ଦେବୁ ନା କାଁ ଯିମା ମାମୁଁ ଘରକେ। ଭଙ୍ଗାରେ ଯିମା। ମତେ ନେଇ ନିଅ ବେଟା। ଟାଟା କରିଦେ ମାଉସୀକେ। ତୁମେ ସବୁ ଭଲ ମାଉସୀକେ ଟାଟା କରିଦେ। ମାଉସୀକେ ଟାଟା କରିଦେ, ମାଉସୀକେ, ସୁନି ମାଉସୀକେ। ହାତୀକେ ଟାଟା କରିଦେ, ମାଉସୀକେ ଟାଟା।
ତମେ ଥ, ଆମେ ଯାଉଛୁ ବଲ, ମାମୁଁ ଘରକେ ଯାଉଛୁ। ନା ରେ ବେଟା। ଗ୍ଲାସ୍ କେନ୍ତା?
ତ ଏବେ ଏଇଟା ଦେଖିପାରୁଥିବେ, ଏବେ ଏଇଟା ଆମେ ବାହାରିଲୁ ଘରୁ। ଆଉ ଆକ୍ଚୁଆଲି କିନି ସମସ୍ତେ ଯିମୁ ବୋଲି ପ୍ଲାନ୍ କରିଥିଲୁ, ବାକିରେ ସମସ୍ତେ ଫେନ୍ କଥା ଲାଗନୁ କି ଘର୍ ପୁରା ମେଲା ହେଇଯିବା ଆଉ ଘରକେ କିଏ ଆସିବେ ଯିବେ ବେଲେ ଫିରିଯିବେ ବୋଲିକିରି ମୁଇଁ କହିଲି। ତ କାଣା ହେଲା କିନି ବାବୁକେ ଦେଖି ମାନେ ଆସୁଥିଲେ, ତ ଆମର୍ ପଡ଼ାର ବି ଦେଖି ଆସୁଥିଲେ, ତାପରେ ଆମର୍ ରିଲେଟିଭ୍ସ ମାନେ ବି ଜଣେ ଜଣେ କରି ଦେଖି ମାନେ ଆସୁଥିଲେ। ତ ମାସେ ହେଇଛେ ଜଷ୍ଟ, ଆଉ ମାସରେ ନିକା ଯେତେ ଲୋକ୍ ପାରିଲେ ତ ସମସ୍ତେ ଆସିଲେନ। ବାକି ବହୁତ ଜଣ ଅଛନ୍ ତାହେଲେ ଯେନ୍ମାନେ ଦେଖି ଆସ୍ମୁ ଦେଖି ଆସ୍ମୁ ବୋଲି କହୁଛନ୍, ବାକି ନି ଆସ୍ବାର୍ ତାହେଲେ। ତ ମୁଁ ଭାବୁଥିଲି କି ହଁ, ସମସ୍ତେ ପଲେଇ ଯିମା ବୋଲେ କିନି କିଏ ଆସିଲେ ଫିରିଯିବେ, ତ ଜଣେ ନା ଜଣେ ନିହାତି ଘରେ ରହିବାର୍ କଥା ବୋଇଲି ବେଲକେ କିନି ସୁନିତା ତାପରେ ବୋଇଲା କି ମୋର୍ ପଢ଼ା ବି ଅଛି ଆଉ ମୁଇଁ ଗାଁକେ ଯାଇକିରି ହେଲେ କାଁ କର୍ମି, ଆଉ ମୁଇଁ ରହିଯାଉଛେଁ, ଆଉ ଜୋଇଁ ତ ଫିର୍ ପଲେଇ ଆସ୍ବେ, ଆଉ ଜୋଇଁକେ ପଠେଇଦେବ, ଆଉ ମୁଇଁ ରହିଯାଉଛେଁ ବୋଇଲା। ଏନ୍ତା କଥାବାର୍ତ୍ତା ଲାଗନୁ ଆଉ ସମସ୍ତେ ଯିବାର ପ୍ଲାନ୍ରୁ ସୁନିତାକେ ବାଦ୍ ପକାଲୁ, ମାନେ ସୁନିତା ବେଲା ମୁଇଁ ଘରେ ରହିମି। ତ ସୁନିତା ଫାଇନାଲି ଘରେ ରହିଲା ଆଉ ଆମେ ସମସ୍ତେ ବାହାରିଲୁ ଏଇଟା ଆମର୍ ଗାଁକେ, ମାନେ ଆମର୍ ବାବୁର ମାମୁଁ ଘରକେ। ଆଉ ସବୁ ଭିଡ଼ିଓରେ ବାକି ମୁଇଁ ଗୋଟେ ଅକଲିଆ ଏଇଟା କହୁଛେଁ ଏ ଭିଡ଼ିଓରେ, କାହିଁ ସବୁ ଭିଡ଼ିଓରେ ମୁଇଁ କହୁଥିଲି ଖାଲି କି ମୁଇଁ ଯାଉଛେ ମୋର୍ ମା ଘରକେ, ମୁଇଁ ଯାଉଛେ ମୋର୍ ମା ଘରକେ। ବାକି ଏଥର ମୋର୍ ଛୁଆ ଯାଉଛି ତାର୍ ମାମୁଁ ଘରକେ କହୁଛେ, ମତେ ବହୁତ ଖୁସି ଲାଗୁଛେ, ସେଥିର ଲାଗି ମୁଇଁ ସେନ୍ତା କହୁଛେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ତାର୍ ନାଁରେ ଭିଡ଼ିଓ ବନଉଛେ। ତ ଏନ୍ତା ଏକା ହେଲା, ସମସ୍ତେ ପ୍ଲାନ୍ କଲୁ ଏକା ସାଙ୍ଗେ ଯିମୁ ବୋଲିକିରି, ବାକି ସୁନିତା ରହିଗଲା ଘରେ, ବଲାଙ୍ଗୀର ଘରେ, ଆଉ ଆମେ ସମସ୍ତେ ବାହାରିଲୁ ଘରକେ, ମା ଘରକେ। ତ ହେନ୍ତା ଏକା ଥିଲା। ଆଉ ଆକ୍ଚୁଆଲି ଏଇଟା ଆମେ ବାହାରିଲୁ କିନି କେତେ ବଜେ ବାହାରିଲୁ? ଏଇଟା ଆମେ ବାହାରିଛୁ 1, 1:30 ବଜେ ବାହାରିଛୁ। ଆଉ ଆମର୍ ଲଗ୍ନ ଦେଖେଇ କହିଥିଲେ ମୋର୍ ବାପା, ତ 12:30 ବଜେ ପରେ ନିକେ 3:30 ବଜେ ତକ୍ ଲଗ୍ନଟା ଠିକ୍ ଅଛି ରେ ମା, ଯେତେବେଲେ ବି ତମେ ଆସିପାରବ ଆସ୍ବ ଆଉ ତମେ ବାହାରବ ବୋଲେ। ତ ଆମେ ଏଇଟା 1, 1:30 ବଜେ ଆଡ଼େ ହେନ୍ତା ବାହାରିଲୁ ଖାଇ ପିଇକିରି ଆଉ ଏଇଟା ଯାଉଛୁ। ଆଉ ଆକ୍ଚୁଆଲି ଯେନ୍କି ପହେଲା କରି ବାବୁ ଗଲେନି, ଆମର୍ ବାପା ଟିକେ ଏଇଟା ଲଗ୍ନ ଦେଖଉଛନ୍ ଆଉ ଭଲ୍ ଦିନ ବାର ଦେଖେଇକିରି ଏଇଟା ଆମେ ବାହାରିଲୁ ଆମର୍ ଗାଁକେ। ଯେହେତୁ ପହେଲା କରି ଯାଉଛେ ତାର୍ ମାମୁଁ ଘରକେ, ତ ନି ଦେଖେଇ ନି ଚାହିଁକିରି କେନ୍ତା ଏଇଟା ଆନମୁ ବୋଲି ମୋର୍ ବାପା, ଆଉ ଭଲସେ ମୁଇଁ ଲଗ୍ନ ଟିକେ ଦେଖାସି, ଭଲ୍ ଦିନ ବାର ବାହାରସି ଆଉ କହେମି ତମକୁ ଯାଏବ ବୋଲି। ନାହେଲେ ତ ଆମେ ଆକ୍ଚୁଆଲି ଆହୁରି ଗୋଟେ ସପ୍ତାହ ଆଗରୁ ଯିମୁ ବୋଲି ଭାବିଥିଲୁ। ମୁଇଁ ତ ହରବରେଇ ଯାଇଥିଲି, କାରଣ ବୋଲେ ମୋର୍ ମା ତ 8-10 ଦିନ ତ ମୋର୍ ସାଙ୍ଗେ ରହିଲେ, ଆଉ ତାଙ୍କର ତ ସେ ତ ସର୍ଭିସ୍ କ୍ୟାଣ୍ଡିଡେଟ୍, ଆପଣମାନେ ଜାଣିଛନ୍। ତ ଯେନ୍ମାନେ ଚାକିରିଆ ଲୋକ୍ ସେମାନେ ବୁଝିପାରିବେ ମୋର୍ ମାଆର ହାଲତ। ତ ଚାକିରି ବି ଦେଖବାର୍ ପଡ଼ୁଛେ ତାଙ୍କୁ, ତ ସେଥିର୍ ଲାଗି ସେ ଗାଁକେ ପଲାଲେ, ରହି ନି ପାରିଲି ମୋର୍ ସାଙ୍ଗେ। ମୋର୍ ଭଉଣୀମାନେ ମୋତେ ବହୁତ ହେଲ୍ପ କଲେ ଆର୍ ଯେନ୍ତା ସେନ୍ତା କରି ମାସେ କଟିଲା। ଆଉ ଫାଇନାଲି ମୁଇଁ ତ ହରବରେଇ ଯାଇଥିଲି ନ ଗାଁକେ ଯିମି ଗାଁକେ ଯିମି ବୋଲି। ଗାଁରେ ଗଲେ ଟିକେ ମାନେ ରେଷ୍ଟ ବି ମିଲ୍ବା କହେସନ୍ ନା, ମା ଘରକେ ଗଲେ ମାନେ ଅଧା ମନ୍ ହାଲକା ହେଇଯାଏସି। ଯେତେ ବି ଶାଶୁ ଘରେ ମାନେ ଭଉଣୀମାନେ କରୁଥିଲେ ନି, ଆମେ ବି କରୁଥିଲି, ବାକି ନିକେ ଗୋଟେ ଟେନସନ୍ ଥିଲା, ରେସ୍ପନ୍ସିବିଲିଟି ଥିଲା। ଆଉ ମା ଘରକେ ଗଲେ ଯାହା ହେଲେ ବି ଟିକେ ରେସ୍ପନ୍ସିବିଲିଟି କମ୍ବା, ମାନେ ମା ବାପା ରେସ୍ପନ୍ସିବିଲିଟି ଟିକେ ନେବେ ଆଉ ଟିକେ ଅଲଗା ଲାଗ୍ସି ମା ଘରକେ ଗଲେ। ଆଉ ବହୁତ କିଛି କାମ୍ ଧାମ୍ ଜଞ୍ଜାଲରୁ କିନି ମୁକ୍ତି ମିଲିଯାଏସି, ଆଉ ଛୁଆର ବି ଦାୟିତ୍ୱ ମା ନେବେ, ତ ମତେ ଟିକେ ହାଲକା ଲାଗ୍ବା। ତ ସେଥିର ଲାଗି କିନି ମୁଇଁ ପୁରା ହରବରେଇ ଯାଇଥିଲି ନ ମୁଇଁ ଯିମି ମା ଘରକେ ମା ଘରକେ ବୋଲିକିରି। ବାକି ମୋର୍ ମା ବାପା କହୁଥିଲେ କି ଭଲ୍ ଦିନ ବାଟେ ଦେଖୁଁ ଆସିବୁ ବୋଲୁଥିଲେ, ନହେଲେ ମୁଇଁ 7 ଦିନର ଆଗରୁ ପଲେଇବାର୍ ମୋର୍ ବହୁତ ଇଚ୍ଛା ଥିଲା। ଆଉ ତାପରେ ଏଇଟା 7 ଦିନ ପରେ ଯାଇକି ଲଗ୍ନ ଥିଲା, ମୁଇଁ ଯେନ୍ ଦିନ କହିଲି ଗାଁକେ ଯିମି ବୋଲିକିରି, ତ ଫିର୍ 7 ଦିନ ମୁଇଁ ବଲାଙ୍ଗୀରରେ ରହିଲି। ଆଉ ତାପରେ ଏଇଟା ଭଲ୍ ଦିନ ମିଳିଲା ଯେନ୍ତା ଫାଇନାଲି ଆମେ ଏଇଟା ଯାଉଛୁଁ ବାବୁର ମାମୁଁ ଘରକେ। ଆଉ ଆଜି ମୁଇଁ ତ ବହୁତ ଖୁସି ଅଛେ, ଆଉ ବାବୁ କେତେ ଖୁସି ଥିବା ଆଜି ଆପଣମାନଙ୍କୁ ମୁଇଁ ଦେଖଉଛେ ଆଗକେ। ବାବୁ ବି ବହୁତ ଖୁସି ଅଛି। ଆଉ ତାର୍ ମାଉସୀ ଫଟାଫଟ ଫଟାଫଟ ତାକେ ରେଡ଼ି କରିଥିଲା। ଆଉ ମୁଇଁ କିଛି ବି ବାବୁକେ ଆଜି ନି କରି, ମାନେ ମୁଇଁ ରେଡ଼ି ହେବାରେ ଆର୍ ବାବୁର ସାମାନ ପତର ମୋର୍ ସାମାନ ପତର ପ୍ୟାକିଂ କରବାରେ ଖାଲି ମୋର୍ ଟାଇମ୍ ପଲେଇଗଲା। ଆଉ ଛୁଆକେ ଆକ୍ଚୁଆଲି କିନି ତାର୍ ବର୍ଷା ମାଉସୀ ଆଉ ଶୁନିକରି ଦୁଇ ଜଣ ରେଡ଼ି କଲେ, ଟିକା ଟୁକି ମଖେଇକରି ସାର୍ଟ ପ୍ୟାଣ୍ଟ ପିନ୍ଧେଇକରି ତାକେ ବାହାର କଲେ। ଆଉ ଫିର୍ ସମସ୍ତେ ରେଡ଼ି ରୁଡ଼ା ହେଇଗଲୁ ଆଉ ସମସ୍ତେ ଏଇଟା ବାହାରିଲୁ ଆମର୍ ଗାଁକେ। ତ ଜର୍ଣ୍ଣିଟା ତ ଷ୍ଟାର୍ଟ ହେଇଯାଇଛେ, ଆଉ ପୁରା ଜର୍ଣ୍ଣି କେନ୍ତା ରହୁଛେ କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ବହୁତ ଦିନ ପରେ ମୁଇଁ ଏଇଟା ଲଙ୍ଗ୍ ଡ୍ରାଇଭ୍ରେ ଯାଉଛେଁ, ଆଉ ବାବୁ ହେଲା ପରେ ଫାର୍ଷ୍ଟ ଟାଇମ୍ ମୁଇଁ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛେଁ। ଆଉ ଯେତେବେଲେ ବି ଯାଉଥିଲୁ ବଲାଙ୍ଗୀରରେ ହିଁ ମୁଇଁ ମାନେ କେନ୍ ମାର୍କେଟିଂ ପାତି ଟିକେ ଗଲି କି ହସ୍ପିଟାଲ ଗଲି, ଏନ୍ତା ଏକା ବାଇକ୍ରେ ଯାଉଥିଲୁ। ବାକି ଲଙ୍ଗ୍ ଡ୍ରାଇଭ୍ରେ ମୁଇଁ କାହିଁ ବି ନେଇ ଯିବାର୍ ତାହେଲେ ବାବୁ ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ବାବୁର ମାମୁଁ ଘରକେ ହିଁ ଯାଉଛୁ। ତ କେନ୍ତା ରହୁଛି ଜର୍ଣ୍ଣି ଆଉ କାଁ କାଣା ଚାଲୁଛେ, କାଁ କାଣା ହଉଛି ବାଟଘାଟ, ଘରକେ ପହଞ୍ଚିଲା ପରେ ଯାହା କିଛି ବି ହେବା, ଆଜି ମା ଘର ବ୍ଲଗ୍ ହିଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଏନ୍ଜୟ କରୁନ୍ ଆପଣମାନେ ବି। ତ ଚାଲୁନ୍ ଯିମା ମା ଘରକେ। ଏଇଟା ଦେଖୁନ୍, ଆମେ ଆସ୍ମୁ ବୋଲି ଆଗରୁ ଟିକେ କହିଦେଇଥିଲୁ ବୋଲେ କିନି ରାନୁ ଏଇଟା ଘରକେ ସଜେଇଛି ଆଉ ସଜା ବହୁତ ବଢ଼ିଆ ସଜାମି ବି ଭାବିଥିଲା। ବାକି ଡେକୋରେଟ୍ ପାତି କରମି ବୋଲି କେତେ ସପନ ଦେଖିଥିଲା, ବାକି ସବୁ ବୃଥା କରିଦେଲା ବର୍ଷା। ତ ଫିର୍ ବି କାଣା କରୁଛେ କାଣା, ଚାଲୁନ୍ ଦେଖମା।
ଏବେ ମୋ ନାନୀ ମାନେ ଆସୁଛନ୍ ଆଉ ବର୍ଷା ସବୁ ବର୍ବାଦ କରିଦେଲା। ମତେ କଲ୍ କରିଥିଲେ ଘାଟ କୁନ୍ତରା ହେଲାନ ବୋଲି। ଦେଖ କେତେ ବେଲ ଜାଗା ଏବେ ବହୁତ ଜୋର ସେ ବାରିଶ ହଉଛି।
A few moments later.
ହଏ, ଏଇଟା ଆଜି ଆମ ଛକେ ଆଇଲେନ। ହଁ ଦେ ଆଇଲେନ, ଛତା ଧରି ତ। ଏବେ ନାନୀ ଘରେ ଆଇଲେନ, ଗାଡ଼ି ଦିଶୁଛି ଆମ ଛାତ ଉପରୁ। ତ ମୁଇଁ ସେଟା ଦେଖୁଛି। ଏ ଫାଇନାଲି ମୋର ବେଟା ଆସିଗଲା ରେ।
ଆରେ ବାପା ଆସିକିରି ଆଗେ ଠିଆ ହେଇଛନ୍।
ଉପରକେ ଚଢି ହେବା ଟିକେ।
ଏ ବା।
ଭିଜିମି ବୋଲବା ଏଠି।
ଛତା ଧରିକି ଠିଆ ହେଇଛନ୍ ବାପା।
ମୋର ବାପା ଛତା ବେଟି ଆଗ ଉତରିଲା ରେ ଭାଇ। ଏ ଓଟା ଛାଡ଼ ଛାଡ଼। ବେଟା ଛତା ଧରିକରି ବାପା ଠିଆ ବାଟେ।
ଏ ବେଲେ ମାମୁ ଆଡେ ଭିଜି ଭିଜି ଭିଡିଓ ବନଉଛେ।
ମାସି ବି ଭିଜି ଭିଜି।
ରାନୁ ସବୁ ପରିଶ୍ରମ ବୃଥା ହେଇଗଲା ରେ। Welcome କାଟିଥିଲା, ଏଇଟା କାଁ କାଁ କହିଥିଲା, ସବୁ ବର୍ଷାରେ ଗଲା, ଗୋଲମାଲ ହେଇଗଲା।
ଆନ ଆନ। ଧନ ମାରିଆ।
ବେଟି।
ଏ ମୋର ବେଟି କି ଆଗୁ କରବା।
ବେଟି ନୂଆ ଚପଲ ମାରିଛି।
ନୂଆ ଚପଲ ତ ମାରିଛନ୍, ଇନେ ଟିକା ଖାଲି ପିନ୍ଧମା ହେଟାକେ।
ଖୋଲି ଦିଅ ବେଟା, ଖୋଲି ଦିଅ।
ଖୋଲି ଦିଅ, ହାରେ ଖୋଲିଲା ମା ବେଟି।
ଆରେ ଧନ।
ଦେଖୁଛି ମୋର ବେଟି।
ଦେ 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 ଦିଅ ଦିଅ, ବୁଥା ବୁଥା ପାନି।
ଏ ବେଲେ ଫୋନ ମାନେ ଭିଜି ଗଲା ନା ପୁରା।
ଚାଲ ଚାଲ ଚାଲ, ଧନ ହେ ବାଟକେ ଚାଲ। ଆସ, ଏମିତି ଆସ। ଭିଜିଗଲା ନଦା କି ନାଇଁ ଜହ ପଡୁଛି।
ବନେ ପରିଶ୍ରମ ଟିକେ କରିଥିଲା ରାନୁ, ଗଲା ବର୍ବାଦ ହେଇ।
Thank you, thank you for welcome.
ଲେଖି ଦେଇଛେ ଫେନି। ହେନେ ବେଟି ଗଲା ବୋଲି ଇନେ welcome ଲେଖି।
ବେଟା ଚଲ।
ଆଚ୍ଛା। ବେଟି।
ବାବା ଛତା ନାଇଁ।
ଦେଖ ବେଟା, କେନ୍ତା ଗ୍ରାଣ୍ଡ welcome କରିଛି ଯେ ମାଉସୀ। ବାବୁ ତ ଶୋଇ ରହିଛି।
ଚାଲ ଚାଲ। ଏ ଚାଲ, ଯାଉନ ବୋଲେ କାଣ ଧୁନିଆ ନ।
ହଁ, ଜିମି ଜି ର, ମୁଇଁ ଭିଡିଓ ଉଠଉଛେ।
ଦେଖ ଇଆଡ଼େ ଦେଖ।
ଆରେ ମାମୁର କାମ କାଣା ଥିଲା କେଁ?
ଚାଲି ଚାଲି ଆସୁ ପାରିଲାନି। ଆରେ ଆମେ ଆମର ଆମେ ତମେ କର।
ଏ ଭୋଗଟା ଏଥିରୁ ଦେ ତାପରେ
ମୁଡ଼ିଆ ମାର ହେନା, ଚାଲ।
ବାବୁ ଏଇଟା ତ।
ଏଟା ସେ ବାବୁରଟା ପକେଇଦେଲା।
ବସ୍ତା, ଇନର ବସ୍ତା କାହିଁ ଗଲା? ବସ୍ତା ପକ।
ଓ ବେଟା, ମୋର ଧନ।
ଉଠ, ଉଠ, ଉଠ।
ତ ଫାଇନାଲି ଆମେ ପଲେଇ ଆସିଲୁ ଆମର୍ ବାବୁର ମାମୁଁ ଘରକେ, ଆପଣମାନେ ଦେଖିପାରୁଥିବେ। ଆଉ ଫିର୍ ଏଇଟା ସମସ୍ତେ ଟିକେ କଥାବାର୍ତ୍ତା ଏକା ସାଙ୍ଗେ ହେଲୁ। ତାପରେ ଫେର୍ ଆଜ୍ଞା ପଲେଇ ଆସନ୍ ବଲାଙ୍ଗୀର। ତ ଏନ୍ତା ଏନ୍ତା ଥିଲା ପୁରା ଜର୍ଣ୍ଣି। ଆହୁରି ବହୁତ କିଛି ମାନେ ଟିକେ ଉଠେଇ ନି ହେଲା ଭିଡ଼ିଓ, ମାନେ ଯେନ୍ଟାକି ମୋର୍ ଭାଇ ନଡ଼ିଆ ପିଟଲା ଆଉ ଗାଁରେ ଫିର୍ ସେଟା ପ୍ରସାଦ ଆକାରରେ ଛୁଆମାନଙ୍କୁ ବାଣ୍ଟିଲେ। ତ ସେ ସବୁ କିନି ଆଉ କିଛି ବି ମୁଇଁ ଭିଡ଼ିଓ ବନେଇ ନି ପାରିଲିନ, ତ ଆଉ ସେୟାର କରି ନି ପାରିଲିନ ସେଟା। ଆଉ ଆମେ ସମସ୍ତେ କଥା ହେବାରେ ରହିଗଲୁ। ଆଉ ମୋର୍ ଭାଇ ସିଆଡ଼େ ତାର୍ କାମ କରିନେଲା, ତ ମାନେ ନଡ଼ିଆ ନୁଡ଼ି ପିଟିକି ଛୁଆମାନଙ୍କୁ ବାଣ୍ଟିଦେଲା, ତ ଭିଡ଼ିଓ ନି ବନେଇ ପାରିଲୁନ। ତ ଆଜିର ଭିଡ଼ିଓ ଏନ୍ତା ଏକା ଥିଲା। ତ ଆଜିର ଭିଡ଼ିଓକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ଯେହେତୁ ଗାଁକେ ଆସିଲେନ ମୁଇଁ, ଆଉ ଗାଁରେ ଗାଁର ବ୍ଲଗ୍ ମାନେ ଆପଣମାନେ ପାଇବେ, ଆଉ ଗାଁରେ କାଣା ଚାଲିଛେ, କାଣା କରୁଛୁଁ ଆମେ ମାଇ ଛୁଆ, ଯାହା ବି ହେବା, ଆଉ ପୁରା ଫ୍ୟାମିଲି କାଣା କାଣା କରୁଛୁଁ, ଯାହା ବି ହଉଛେ ଗାଁର ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଗକେ ଆଗକେ ବହୁତ ସାରା ସୁନ୍ଦର ସୁନ୍ଦର ଗାଁର ବ୍ଲଗ୍ ଆସବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମି। ସେତେବେଳେ ତକ୍ ବାଏ ବାଏ।